ଅସୁସ୍ଥ ନୁହେଁ, ବହୁତ ଅସୁସ୍ଥ ଅଛି। ତେଣୁ ଖାଲି କେବଳ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ପ୍ରାର୍ଥନା କରିବା। ଭଲ ସିଙ୍ଗରଟିଏ, ଏମିତି ଗୋଟେ ସିଙ୍ଗର ବହୁତ ଦିନ ପରେ ଆସିଥିଲା ଦେ ଚଳଚ୍ଚିତ୍ର ଜଗତକୁ, ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ। ଆଉ ଏତେ ସୁନ୍ଦର ଗୀତ, ବୋଧେ ବହୁତ କମ୍ ଦିନରେ ସବୁଠୁ ବେଶୀ ଗୀତ ଗାଇଥିବା ସିଙ୍ଗର ସିଏ, ଏବଂ ସିଏ ହିଷ୍ଟ୍ରି ଅଫ୍ ଓଡ଼ିଶା। ଏବଂ ତା ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ଶ୍ରଦ୍ଧା ଅଛି। ମହାପ୍ରଭୁ କରନ୍ତୁ ସେ ଟିକେ ସୁସ୍ଥ ହେଇଯାଉଛୁ। କିନ୍ତୁ ଡକ୍ଟର କହୁଛନ୍ତି ସେ ଅସୁସ୍ଥ।
କ'ଣ ମଲ୍ଟି ଅର୍ଗାନ କହିଲେ କ'ଣ କ'ଣ ଅଛି ଖରାପ?
ନା, ନାଇଁ, ସେଟା ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଠିକ୍ ଭାବରେ କହିପାରିବିନି। ଡକ୍ଟର ସହ ଯେତିକି କଥା ହେଇଛି ଯେ ସେ ଖାଲି ଜଷ୍ଟ କହିଛନ୍ତି ଯେ ବହୁତ ଅସୁସ୍ଥ ଅଛନ୍ତି। ତେଣୁ ଏଇଟା କେବଳ ମିରାକିଲ୍ ହେଇପାରେ ଯେ ମହାପ୍ରଭୁ ଯଦି ଚାହିଁବେ ସେ ନିଶ୍ଚିତ ଭାବରେ ସୁସ୍ଥ ହେଇକି, ନିଶ୍ଚିତ ଭାବରେ ସୁସ୍ଥ ହେବ। ମୋର ବିଶ୍ୱାସ ସେ ସୁସ୍ଥ ହେଇଯିବ। ତେଣୁ କିଛି ତା ପାଇଁ କେବଳ ପ୍ରାର୍ଥନା କରିବି, ଦୀପଟିଏ ଜାଳିବା, ଏତିକି ମୁଁ ସମସ୍ତଙ୍କୁ ବି କହୁଛି, ଅନୁରୋଧ ବି କରୁଛି ଓଡ଼ିଶାବାସୀଙ୍କୁ, ତା ପାଇଁ ଟିକେ ଦୀପଟିଏ ଜାଳନ୍ତୁ। ସବୁ ପରେ ବି ଓଡ଼ିଆ ଗୀତ ଗାଇଛି ଏବଂ ସିଏ କେତେ କ'ଣ ଗାଇଛି, କ'ଣ ଗାଇଛି, କ'ଣ ମାନିଛି ଆମ କଥା ନ ମାନିଛି ସେଟା ପର କଥା। ଏବେ ସବୁ ପରେ ଗୋଟେ ଦୁଃଖରେ ଥିବା ସମୟରେ ଗୋଟେ ଲୋକକୁ ଆମେ ସହାନୁଭୂତି ଦେବା, ଆଶୀର୍ବାଦ ଦେବା।